ଜଙ୍ଗଲରେ ସନୁ ନାମକ ଏକ ଗରିବ ଚଢ଼େଇଟିଏ ବାସ କରୁଥାଏ। ଗୋଟେ ଦିନ ସନୁ ସଉଦା ଆଣିବାକୁ ବଜାରକୁ ଯାଉଥିବା ସମୟରେ ତାର ଏକ ସାଙ୍ଗ ଭେଟ ହେଲା। ଆରେ ସନୁ ଭାଇ, ସନୁ ଭାଇ, ଏପଟେ ଦେଖ ବା। ହଁ ମନୁ ଭାଇ, କୁଆଡ଼େ ଯାଇଥିଲ ବୋଧେ? ଝିଅକୁ ବାହାଘର କରିବି ତ ପ୍ରସ୍ତାବ ଦେଖିବାକୁ ଯାଇଥିଲି। ଭଲ ପ୍ରସ୍ତାବଟେ ମିଳିଛି। ଆଚ୍ଛା, ମିନୁ ଝିଅ ଏତେ ବଡ଼ ହେଇଗଲାଣି, ବିବାହ ଯୋଗ୍ୟ ହେଇଗଲାଣି? ହଁ, ମିନୁକୁ 16 ବର୍ଷ ହେଇଗଲାଣି। ଭଲ ପ୍ରସ୍ତାବଟେ ଆସିଥିଲା ତ ସହରକୁ ଯାଇଥିଲି, ରିସ୍ତା ପକ୍କା କରିକି ଆସିଛି। କି କଥା କହୁଛ ଭାଇ? ମିନୁ ତ ଏବେ ବହୁତ ଛୋଟ ଅଛି, ତାକୁ 18 ବର୍ଷ ବି ହେଇନି, ତଥାପି ବିବାହ କରିବାକୁ ଚାହୁଁଛ? ଏଇଟା ଗୋଟେ କଥା, 2 ବର୍ଷ ପରେ 18 ବର୍ଷ ହେଇଯିବ। ଏତେ ଭଲ ପ୍ରସ୍ତାବ ଆସିଛି, ପରେ ମିଳିବ ନ ମିଳିବ କିଏ କହିବ? ବାର ବାର ମୌକା ମିଳିବନି। ଆରେ ଭାଇ, ତୋ ଝିଅ ବି ତ ବଡ଼ ହେଇଯିବଣି, ତା ବିବାହ କଥା ଚିନ୍ତା କଲୁଣି ନା ନାଇଁ? ଝିଅକୁ 18 ବର୍ଷ ହେଇଗଲାଣି। ତାହେଲେ ତ ଭଲ ଭଲ ପ୍ରସ୍ତାବ ଆସୁଥିବ ତୋ ଝିଅ ପାଇଁ। ବିବାହ? ନା, ମୋ ଝିଅ ରାନୁ ଭଲ ପାଠ ପଢ଼େ, ତାର ଇଚ୍ଛା ଅଛି ସେ ଡକ୍ଟର ହବ। ବିବାହ କଥା ପରେ ଦେଖାଯିବ। ଭାଇ, ତୁ ଏମିତି କରିବା କଥା ନୁହଁ। ଏମିତିରେ ବି ତୁ ବହୁତ ଗରିବ, ତାର ପଢ଼ିବା ଖର୍ଚ୍ଚ କେମିତି ଉଠେଇବୁ? ରାନୁ ଏତେ ପାଠ ପଢ଼ି କ'ଣ କରିବ? ଝିଅ ଜନ୍ମ ପର ଘରକୁ, ଆଉ ସେ କ'ଣ ତୋତେ ପଚାରିବ? ମନୁ ସନୁକୁ ଏଭଳି ବହୁତ କଥା କୁହେ। ସନୁକୁ ମନୁର କଥା ବହୁତ ଖରାପ ଲାଗେ, କିନ୍ତୁ କିଛି କହିପାରେନି। ଏହାପରେ ଦୁହେଁ ଦୁହିଁଙ୍କ ଘରକୁ ଫେରିଯାଆନ୍ତି। ସନ୍ଧ୍ୟାବେଳେ ସନୁର ଝିଅ ରାନୁ ବଣକୁ ବୁଲିବାକୁ ବାହାରିଥାଏ। ହଠାତ୍ ବାଟରେ ତାର ସାଙ୍ଗ ପିଙ୍କି ଦେଖା ହେଇଯାଏ। ଆରେ ପିଙ୍କି, କେମିତି ଅଛୁ? ମୁଁ ଭଲ ଅଛି। ଆଚ୍ଛା, ଠିକ ଅଛି। କଥା କ'ଣ, ତୁ ଆଜିକାଲି ଘରୁ ବାହାରୁନୁ? କଥା କ'ଣ କି, ମୁଁ ଗୋଟେ ଭଲ ଡକ୍ଟର ହେବାର ସ୍ୱପ୍ନ ଦେଖିଛି, ତ ସେଥିପାଇଁ ଘରେ ପଢ଼ାପଢ଼ି କରୁଛି। ଗୋଟେ ମାସ ପରେ ମୋର ଏକ୍ଜାମ ଅଛି, ସେଥିପାଇଁ ମୁଁ ଖଟିକୁ ଆସିପାରୁନାହିଁ। ହଉ, ଟାଇମ୍ ହେଇଗଲାଣି, ମୁଁ ଯାଉଛି। ଏମିତି କହି ସେ ସେଠୁ ଚାଲିଯାଏ। ରାନୁ ଚଢ଼େଇ ଦିନ ରାତି ମନ ଦେଇ ପାଠ ପଢ଼ାରେ ଲାଗି ରହିଥାଏ। କିଛି ଦିନ ପରେ କିଛି ଚଢ଼େଇ ତାଙ୍କ ଘରକୁ ଆସନ୍ତି। ସନୁ, ଏ ସନୁ, କୁଆଡ଼େ ଗଲୁ? ବାହାରକୁ ଆସେ। ଘରେ ବଢ଼ିଲା ଝିଅ ଅଛି, ତାକୁ ବିବାହ ନ କରି ପାଠ ପଢ଼ଉଛୁ, କୁଆଡ଼େ ଗଲୁ? ସେ ମୋ ଝିଅ, ମୁଁ ତାକୁ ବିବାହ କରେଇବି କି ପାଠ ପଢ଼େଇବି ସେଇଟା ମୁଁ ଭଲ ଭାବରେ ଜାଣିଛି। ମୋ ପୁଅ ଦଶମ ପାସ୍ କରିଛି, ଆସନ୍ତା ବର୍ଷକୁ 20 ବର୍ଷ ହେଇଯିବ। ତୁ କହିବୁ ତ ତୋ ଝିଅକୁ ମୋ ଘରକୁ ବୋହୂ କରି ନେଇଯିବି। ତମେମାନେ ମୋ ଝିଅର ବିବାହ ପଛରେ କାହିଁ ପଡ଼ିଛ? ମୋତେ ତାକୁ ଡକ୍ଟର ବନେଇବାର ଅଛି, ବିବାହ ପାଇଁ ପରେ ଦେଖାଯିବ। କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ? ତୋ ପାଖରେ ତ କାଣି କଉଡ଼ିଟିଏ ନଥିବ, ତୁ ପୁଣି ତାକୁ ପାଠ ପଢ଼େଇବୁ? ତୋତେ ଜଣା ବି ଅଛି ଡକ୍ଟର ପଢ଼ିବା ପାଇଁ କେତେ ପଇସା ଖର୍ଚ୍ଚ ହୁଏ? ବାମନ ହେଇ ଚାନ୍ଦକୁ ହାତ ବଢ଼ଉଛୁ। କାଉର କଥା ଶୁଣି ସନୁ କହିବାକୁ ଲାଗେ, ଦେଖ ଭାଇମାନେ, ମୁଁ ତାକୁ କେମିତି ପାଠ ପଢ଼େଇବି ସେ ବ୍ୟବସ୍ଥା କରିଦେଇଛି। ବ୍ୟାଙ୍କରୁ ମୁଁ ଲୋନ୍ ଆଣିଛି। ମୋ ଝିଅ ଯେତେବେଳେ ଡକ୍ଟର ହେଇଯିବ, ସେ ଲୋନ୍ ଶୁଝିଦେବ। ଦିନରେ ତାରା ଗଣୁଥା, ଗୋଟେ ମାସ ପରେ ଦେଖିବା ତୋ ଝିଅ କ'ଣ କରୁଛି ନା ଫେଲ୍ ହେଉଛି। ସେତେବେଳକୁ ମୋ ପୁଅ ବିବାହ ହୋଇ ସେଟଲ୍ ହେଇସାରିଥିବ। ଦେଖୁଥା, ପଛରେ ମୋ କଥା ବହୁତ ମନେ ପକେଇବୁ। ଏମିତି କହି ସେମାନେ ସମସ୍ତେ ଚାଲିଯାଆନ୍ତି। ଘର ଭିତରୁ ରାନୁ ଏସବୁ କଥା ଶୁଣୁଥାଏ। ତାକୁ ବହୁତ ଖରାପ ମଧ୍ୟ ଲାଗେ, ତଥାପି ହାର ମାନେନି।
ଦିନ ରାତି ଏକ କରିକି ପାଠ ପଢ଼ିବାରେ ଲାଗି ପଡ଼ିଥାଏ। କିଛି ଦିନ ପରେ ଏକ୍ଜାମ ମଧ୍ୟ ହେଇଯାଏ। ରାନୁର ବାପା ରେଜଲ୍ଟ ଦେଖି ବହୁତ ଖୁସି ହେଇଯାଆନ୍ତି। ଘରକୁ ଯାଇ ରାନୁକୁ ଏସବୁ କଥା କୁହନ୍ତି। ରାନୁ, ମା ରାନୁ, କୁଆଡ଼େ ଗଲୁ? ଏମିତି କହି ରାନୁକୁ ସବୁ କଥା କହିଦିଅନ୍ତି। ରାନୁ ଏସବୁ କଥା ଶୁଣି ସେ ବହୁତ ଖୁସି ହେଇଯାଏ ଏବଂ ରାନୁର ବାପା ସୋନୁ, ସେ ମଧ୍ୟ ବହୁତ ଖୁସି ହୁଅନ୍ତି। ମା ରାନୁ, ତୁ ପଢ଼ିବା ପାଇଁ ସହରକୁ ଯିବୁ, ତୋ ସାଙ୍ଗମାନଙ୍କ ସହିତ ଭଲସେ ମିଳାମିଶା କରିକି ରହିବୁ। ତୋ ଖାଇବା, ପିଇବା, ପିନ୍ଧିବା ଜିନିଷ ସବୁ କିଛି ସଜାଡ଼ି ଦେଇଛି, ତୁ ଯାଇକି ସେଠି ଭଲରେ ରହିବୁ। ଏମିତି କହି ଝିଅକୁ ପଠେଇ ଦିଅନ୍ତି। ଏପଟେ ସୋନୁର ସାଙ୍ଗମାନେ ଯୋଉଠି ପାଆନ୍ତି ତାନା ମାରନ୍ତି। କଣ ହେଲା ସୋନୁ ଭାଇ, ତୋତେ ଖରାପ ଲାଗିବା କଥା। ବଢ଼ିଲା ଝିଅକୁ ବାହାରେ ପଢ଼ିବାକୁ ଛାଡ଼ୁଛୁ? ଯୁଗ ଯାହା ହେଲାଣି, ଗାଁ ଲୋକେ କଣ କହିବେ? ଏମିତି ସୋନୁ ଶୁଣି ଶୁଣି ଚୁପଚାପ ରହିଯାଏ, କାରଣ ତା ଝିଅ ଉପରେ ତାର ପୁରା ବିଶ୍ୱାସ ଥାଏ। କିଛି ଦିନ ପରେ ରାନୁ ସହରରୁ ଜଙ୍ଗଲକୁ ଫେରେ। ରାନୁକୁ ଡକ୍ଟର ହେବାର ଦେଖି ଜଙ୍ଗଲର ସବୁ ଚଢ଼େଇ ଆଶ୍ଚର୍ଯ୍ୟ ହେଇକି ଚାହିଁଥାନ୍ତି। ରାନୁ ଚଢ଼େଇ ଜଙ୍ଗଲର ସମସ୍ତଙ୍କର ମୁହଁ ବନ୍ଦ କରିଦେଇଥାଏ। ଏପଟେ ସୋନୁ ନିଜ ଝିଅକୁ ଡକ୍ଟର ହେବାର ଦେଖି ଖୁସିରେ ଆଖିରୁ ଲୁହ ଝରିଯାଏ। ରାନୁ ପ୍ରମାଣ କରିଦିଏ ଯେ ଝିଅମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ତେଣୁ ଝିଅମାନଙ୍କୁ ଛୋଟବେଳୁ ବିବାହ ନକରି ତାଙ୍କ ସ୍ୱପ୍ନକୁ ପୂରା କରିବା ଉଚିତ।